ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ ଦେଖିବା। ସରସ୍ୱତୀ ଆସିଯାଇଛି, ଜଗିଛନ୍ତି ଏଠି। ଖୁସି ଆଜି ସକାଳୁ ସକାଳୁ କରୁଛି କ'ଣ? ଗ୍ରାଇଣ୍ଡିଙ୍ଗ କଲାଣି କ'ଣ ଚାଉଳ ଫାଉଳ ବୋଧେ। କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିଛ ସରସ୍ୱତୀ? କ'ଣ ଇଏ ହେଉଛି? ମଇଦା, ଗୋଟା ମଇଦା ଆଉ ଅରୁଆ ଚାଉଳ। ଇଏ ବର୍ତ୍ତମାନ ଚୁନା ନାହିଁ ତ ସେ ଚାଉଳକୁ ଆଉ କ'ଣ ଏଟା ମଇଦା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ହେଉଛି ସ୍ୱାଦିଷ୍ଟ ଅନୁସାରେ ଚିନି ଆଉ ସ୍ୱାଦିଷ୍ଟ ଅନୁସାରେ ଯେଉଁ ଲୁଣ ପକାଇକି ତାକୁ ଟିକେ ଭଲ କିନା ଘାଣ୍ଟି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ କରିବେ ହେଉଛି କ'ଣ? ମଇଦା ପିଠାରେ ଚକୁଳି। ସର୍ବପ୍ରଥମେ କ'ଣ କରିବେ ନା ଚାଉଳ, କିଛି ଚାଉଳ ଆଣିବେ, ଚାଉଳ ସାଙ୍ଗରେ କିଛି ମଇଦା ଆଣିବେ, ଗୋଟା ମଇଦା। ମଇଦାକୁ ବତୁରାଇ ଦେବେ ସନ୍ଧ୍ୟାବେଳେ। ମନେକର ଆଜି ପିଠା କରିବେ, ଆସନ୍ତା ଗୋଟେ ଦିନ ପୂର୍ବରୁ ରାତି, ସେଦିନ ରାତିରେ ତାକୁ ହେଉଛି ବତୁରାଇକି ରଖିଥିବେ। ଆଉ ଚାଉଳକୁ ମଧ୍ୟ ଠିକ୍ ସନ୍ଧ୍ୟାବେଳେ ବତୁରାଇକି ରଖିଥିବେ। ଆଉ ସକାଳେ କ'ଣ କରିବେ? ତାକୁ ଛାଣି ଆଣିକି କିମ୍ବା ଛାଣି ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଏମିତି ମୁଁ ଯେମିତି ମିଶାଉଛି ଏଟାକୁ ଦେଖନ୍ତୁ, ଏ ତାକୁ ଚିନି ଆଉ କ'ଣ କରିବେ, ଲୁଣ ସ୍ୱାଦିଷ୍ଟ ଅନୁସାରେ ଚିନି ଲୁଣ ମିଶାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଏପଟ ସେପଟ ଦେଖନ୍ତୁ, ମୋର କଢ଼େଇ ଇଏ ଚକୁଳିଆ ଗରମ ହେଇସାରିଲାଣି। ଆଉ ବର୍ତ୍ତମାନ କ'ଣ କରିବି? ତା ଦେହରେ ଟିକେ କ'ଣ ତେଲ ଢାଳିଦେଲେ ମା। ହଁ, ଅନ୍ତତେ ଚକୁଳିଆ ଟିକେ ଗରମ ହେଇସାରିଲାଣି। ବର୍ତ୍ତମାନ ତାକୁ ତେଲ ଢାଳିବା। ଏଇ ଅନୁସାରେ ତେଲ ଢାଳି ସାରିଲା ପରେ ଆପଣ କ'ଣ କରିବେ? ଆପଣମାନେ ଏମିତି ଏଇଟା ଟିକେ ଭଲ ଭାବରେ ଫେଣ୍ଟି ଦେବେ, ପୁରା ଭଲ ଭାବରେ ପୁରା ମିକ୍ସିଂ ହେଇସାରିଲା ପରେ, କାହିଁକିନା ଲୁଣ ଆଉ ଚିନି ଦିଆଯାଇଛି ସ୍ୱାଦିଷ୍ଟ ଅନୁସାରେ। କିନ୍ତୁ ଆପଣ ମନେକି ସ୍ୱାଦିଷ୍ଟ ଭାବରେ ଲୁଣ ଆଉ ଚିନି ଦେବେ। ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସିଂ କରିବେ। ମିକ୍ସିଂ କରିସାରିଲା ପରେ ଆପଣମାନେ ବର୍ତ୍ତମାନ ଦେଇଦେବେ ପୋଡ଼ କରିବାରେ। ମାନେ ଚାହିଁଲେ ଗ୍ୟାସ୍ରେ କରିପାରିବେ। ଆମର ଗ୍ୟାସ୍ ଫ୍ୟାସ୍ ନାହିଁ, ତ ଆମର ହେଉଛି ଏମିତି ଚୁହ୍ଲାରେ ୟାକୁ ପ୍ରସ୍ତୁତ କରୁଛୁ। ଢାଙ୍କି ଦେବେ କିଛି ସମୟ। ଢାଙ୍କି ସାରିଲା ପରେ ଦେଖିବେ ଯେତେବେଳେ ହେଇଗଲା, ଚାଲନ୍ତୁ, ରେଡ଼ି ହେଇଗଲା ପିଠା, ଖାଇଦେବା ଖଣ୍ଡେ ଖଣ୍ଡେ। ଚାଲ ଦେଖିବା ସରସ୍ୱତୀ ମା କ'ଣ କରୁଛି। ଓହୋ, ଟୁସି ବର୍ତ୍ତମାନ କ'ଣ କରୁଛନ୍ତି? ସୁଜୁନା ଶାଗ ନା ମୁଗୁନା ଶାଗ? ମୁଗୁନା ଶାଗ ରୁଞ୍ଚିବାରେ ବ୍ୟସ୍ତ, କାହିଁକିନା ମୁଁ ସକାଳୁ ସକାଳୁ ଯାଇଥିଲି ଶାଗ ଦୁଇଟା ଆଣିବା ପାଇଁ। ଆଉ ସେ ଶାଗ ଟୁସି ବର୍ତ୍ତମାନ ଦୁମାଦୁମ ରୁଞ୍ଚୁଛନ୍ତି, ତା ସାଙ୍ଗରେ ଆମ ସରସ୍ୱତୀ ମଧ୍ୟ ଲାଗି ପଡ଼ିଛନ୍ତି। ସରସ୍ୱତୀ ବର୍ତ୍ତମାନ କରୁଛି କ'ଣ? ଶାଗ ରୁଞ୍ଚୁଛି। ହଁ, ଆଉ ଟୁସିର ଇଏ ରୁଞ୍ଚା ରୁଞ୍ଚି କାମ ଚାଲିଛି। ଆଜି ଶାଗ ଭଜା ନାଇଁ କି? ହଁ ଟୁସି, ଏଠି କନା ଟିକେ। ଶାଗ ମୁଁ ଆଣିଥିଲି, ପୁଣି ରୁଞ୍ଚି ଦେବି, ପୁଣି ଭାଜିଦେବି ନା କ'ଣ? ହଁ, ଭଲ। ଆଉ ତ ଫ୍ରେଣ୍ଡସ୍, ସରସ୍ୱତୀ ମା ରାଗିକି ଆଗରେ ବଗିଚାକୁ ପଳାଛନ୍ତି, ତ ମୁଁ ତା ପଛେ ପଛେ ଆସିଛି, କାହିଁକିନା ସେ ସକାଳୁ କହୁଥିଲା ଯିବା ପାଇଁ ବଗିଚାକୁ। ତ ବଗିଚାକୁ ନ ଯିବାରୁ ସେ ମୋତେ ରାଗି ଯାଇଛି। ରାଗିକିନା ସେ ଆଗରେ ପଳେଇ ଯାଇଛି। କେଉଁଠିକି ନା ବଗିଚାକୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ବିଲ ମାଳର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ତାଳ ଗଛ, ଆଉ ସେପଟେ ହେଉଛି ଆମ ଗାଁ ପାହାଡ଼। ଆଉ ଇଏ ହେଉଛି ବର୍ତ୍ତମାନ ବଗିଚାକୁ ପହଞ୍ଚିଲା, କେତେ ସୁନ୍ଦର ଦେଖାଯାଉଛି ତାଳ ଗଛ ଗୁଡ଼ାକ। ଆଉ ଆପଣମାନେ ଦେଖେଇବି ଆମର ସରସ୍ୱତୀ ସେପଟେ ରାଗିକି ଆଜି ପୁରା ବିଚକ୍ଷଣ, କାହିଁକିନା ଏଠି ରସୁଣ ଲଗା ହେଇଛି। ଆଉ ରସୁଣ ଖୋସିବାକୁ ପଳେଇ ଆସିଛି। ଏଠି କୋବି ଲଗେଇଛନ୍ତି ଆମର ମାମୁଁ, ଆଉ ତାଙ୍କର ସେପଟେ ମଧ୍ୟ ଦେଖ କେତେ କୋବି ଲଗେଇଛନ୍ତି। ଆଉ ଅଜା ହେଉଛି ଆମର ବୁଢ଼ା ମଣିଷ, ତଥାପି ବହୁତ କାମରେ କରୁଛନ୍ତି। ତାଙ୍କର ଆଳୁ ଫାଳୁ ଲଗେଇଛନ୍ତି ନା ଏଠି, ତାଙ୍କ ବଗିଚା ପାଖରେ ଆମର ବି ବଗିଚା। ତ ଆମର ଏତେ କିଛି ବିଶେଷ କିଛି ଲଗେଇନୁ, ରସୁଣ ଦୁଇଟା ଲଗେଇ ଦେଇଛୁ, ଶାଗ ଫାଗ ଦୁଇଟା ଲଗେଇ ଦେଇଛୁ। ମାମୁଁ ମଧ୍ୟ ସେପଟେ ତାଙ୍କର କୋବି ଆଳୁ ସବୁ କିଛି ଲଗେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମର ବହୁତ କାମ ସରିଗଲା। ମାତ୍ର ହେଉଛି ଯେଉଁ କ'ଣ ରସୁଣ ଖୋସା ସରିଗଲା, ଆଉ ଏଟା ବି ଲଗା ଯିବ। ଆଉ ସେପଟେ ଦେଖନ୍ତୁ। ତ ବର୍ତ୍ତମାନ ଆମର ହେଉଛି ହରେ କୃଷ୍ଣ ଭାଇ ପହଞ୍ଚି ଯାଇଛନ୍ତି। ନାଇଁ ଭାଇ, କୁଆଡ଼େ ଯାଉଛ? ସତ କଥା କୁହ ତ। କାହିଁକିନା ଆଉ ଭାଇମାନେ ଯାଉଛନ୍ତି ବୋଧେ ଛେଳି ଫେଳି ପାଇଁ, ତ ଭେଟ ବାଟ, କାହିଁକିନା ମୁଁ ଭିଡ଼ିଓ ସୁଟିଂ କରିଥିଲି। ତ ଯାହା ହଉ, ଏଇଟା ଆମର ଏଠି ପହଞ୍ଚାଇଛନ୍ତି। ତ ଆଉ ମୋ ବ୍ଲଗ୍ରେ ସାମିଲ କରିବି ବୋଲି ଭାବିଲି, ତ କରିଦେଇଛି। ଆଉ ଭାଇ ରାଗିବନି, କିନ୍ତୁ କେବେ ଯେବେ ଦେଖିବ ବାଧା ଭାଇ ବ୍ଲଗ୍କୁ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବ, ଦେଖିବ ଭିଡ଼ିଓ। ଭାଇମାନେ ବର୍ତ୍ତମାନ ପଳେଇବେ, ଆଉ ଆମେ ମଧ୍ୟ ଯିବା। ଇଏ ହେଉଛି ଆମ ଗାଁର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ଆଉ ସେପଟେ ଅଛି ଗାଁର ବଡ଼ ଜିଓ ଟାୱାର। ଗୋଧୂଳି ସମୟ ହେଇଗଲାଣି, ତ ଜିଓ ଟାୱାର ଖଣ୍ଡି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଘରେ ପହଞ୍ଚିଗଲେ ଦେଖିବା କ'ଣ ଚାଲିଛି ଏଠି, କ'ଣ ଚାଲିଛି ମଜାମସ୍ତି। ହଁ।
ଆମେ ଦେଖୁଛୁ ଟିଭି।
ଟିଭି ଇଏ ଆଉ ସରସ୍ୱତୀ, ଲିକି। ହଁ, ଆଉ ଯେତେବେଳେ ଦେଖିବ ଏମାନେ ପୁରା ଦୁସ୍ତି। ଆଉ ବାହାରିଲେ କୁଆଡ଼େ କିରେ? ଏଇ ହେଁ,